ପୋଲିସ ହାତରେ ଧରାପଡ଼ିଲେ ଆନ୍ତରାଜ୍ୟ ଗ୍ୟାଙ୍ଗ। 10 ଆନ୍ତରାଜ୍ୟ ଲୁଟେରା ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜଘାଟ ବ୍ରିଜ ନିକଟରେ ଥିବା ନାକା ପଏଣ୍ଟରୁ 10 ଜଣ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଦୁଇଟି ଦାମୀ କାର୍ ଓ 15 ଲକ୍ଷ ଟଙ୍କା, 10ଟି ମୋବାଇଲ ଜବତ କରିଛି ଜଳେଶ୍ୱର ପୋଲିସ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ଥାନା ଅଞ୍ଚଳରୁ ଗତ 18 ତାରିଖ ଦିନ ଜମି କିଣାବିକା କଥା ହେଉଥିବା ସମୟରେ ଲୁଟେରାମାନେ ଜନୈକ ବିଲ୍ଡରଙ୍କ ପାଖରୁ 15 ଲକ୍ଷ ଟଙ୍କା ଲୁଟ୍ କରି କାର୍ ସାହାଯ୍ୟରେ ପଶ୍ଚିମବଙ୍ଗକୁ ଫେରାର ହେଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଥାନା ରାଜଘାଟ ସ୍ଥିତ ନାକା ପଏଣ୍ଟରେ ଜଳେଶ୍ୱର ପୋଲିସ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଲୁଟେରାମାନେ ଚମ୍ପଟ ମାରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ଶେଷରେ 10 ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ।
ଅନ୍ ଭେରିଫିକେସନ୍ ଆମେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ସେଇଠୁ ପାଇଥିଲୁ। ତାପରେ ତାଙ୍କୁ ପଚାରିବାରୁ ସେମାନେ ସେ ମନିର କିଛି ପ୍ରପର୍ ଆକାଉଣ୍ଟ ଦେଇପାରି ନଥିଲେ। ତାପରେ ଯେତେବେଳେ ଆମେ ଭେରିଫାଏ କଲୁ, ଆମେ ଜାଣିଲୁ କି ସେଇ ଗ୍ୟାଙ୍ଗ ହିଁ ଯାଜପୁରରୁ ଅଣ୍ଡର ଧର୍ମଶାଳା PS ଗୋଟେ ଡକାୟତି କରିକି ଆସିଛନ୍ତି ଏବଂ ସେଇଥିରୁ ଆମେ 15 ଲକ୍ଷ ଟଙ୍କା ରିକଭର କଲୁ, 10 ଜଣ ଏକ୍ୟୁଜ୍କୁ ଆରେଷ୍ଟ କଲୁ। 10 ଜଣଙ୍କ ଏକ୍ୟୁଜ୍ କୋର୍ଟ ଚାଲାଣ ମଧ୍ୟ ହୋଇଯାଇଛନ୍ତି ଏବଂ ତାଙ୍କର ପର୍ସନାଲ ପୋଜିସନରୁ 10ଟି ମୋବାଇଲ ଆରେଷ୍ଟ ହେଲା। ଆଉ ଜଳେଶ୍ୱର PS case number 226 19 dated 19/6/2022 under section 395, 412, 307 IPCରେ case register ହେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଇଏ ନିଶ୍ଚିତ ରୂପେ ଜଳେଶ୍ୱର ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା। 10 ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି, ସେମାନଙ୍କଠୁ ତ 15 ଲକ୍ଷ ଟଙ୍କା ଜବତ ହୋଇଛି। ଇଏ ଟଙ୍କା କେଉଁଠୁ ଲୁଟ୍ କରିଥିଲେ ସେମାନେ ଏବଂ ସମସ୍ତଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି ଯେଉଁ 10 ଜଣଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଜଳେଶ୍ୱର ପୁଲିସକୁ ଏହା ହେଉଛି ଏକ ବଡ଼ ସଫଳତା, କାହିଁକିନା ଏ ଘଟଣା ହେଉଛି ଗତ 18 ତାରିଖର। ଗତ 18 ତାରିଖ ଦିନ ପଶ୍ଚିମବଙ୍ଗ ଅଞ୍ଚଳ 10 ଜଣ ହାଇୱେ ଲୁଟେରା ଗ୍ୟାଙ୍ଗ ଯାଜପୁର ଯେଉଁ ଧର୍ମଶାଳା ଥାନା ଅଞ୍ଚଳରୁ ଜୈନିକ ଯେଉଁ ବିଲ୍ଡର ରହିଥିଲେ ତାଙ୍କୁ ସେମାନେ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ତାଙ୍କଠାରୁ ସେମାନେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରି ପଶ୍ଚିମବଙ୍ଗକୁ ଫେରାର ହେଉଥିବା ବେଳେ ଜୈନିକ ବିଲ୍ଡର ଯେଉଁ ବାଲେଶ୍ୱର ଏସ୍ପିଙ୍କୁ ଯୋଗାଯୋଗ କରିଥିଲେ ଏବଂ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଯେଉଁ ରାଜଘାଟରେ ଯେଉଁ ନାକା ପଏଣ୍ଟ ରହିଛି ସେମାନେ ସେଠି ଚେକିଂକୁ କଡ଼ାକଡ଼ି କରିଥିଲେ ଏବଂ ଜଳେଶ୍ୱର ପୁଲିସ ମଧ୍ୟ ଏଡିପିଓ ମଧ୍ୟ ସେଟା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାଞ୍ଚ ପରେ ଏ ଗାଡ଼ିଟିକୁ ଅଟକାଇଥିଲେ ଏବଂ ଏଇ ଗାଡ଼ି ଦୁଇଟି ଦ୍ରୁତ ଗତିରେ ଯିବାକୁ ଚେଷ୍ଟା କରିଥିଲେ ଏବଂ ପୁଲିସ ଉପରକୁ ମଧ୍ୟ ଗାଡ଼ି ଚଢ଼ାଇବାକୁ ମଧ୍ୟ ଚେଷ୍ଟା କରିଥିଲା ଏବଂ ପୁଲିସ ମାନେ କୌଶଳକ୍ରମେ ସେମାନଙ୍କୁ ଅଟକାଇଥିଲେ ଏବଂ ଅଟକାଇ ସେମାନଙ୍କ ଗାଡ଼ିରୁ 15 ଲକ୍ଷ ଟଙ୍କା ମିଳିଥିଲା। 15 ଲକ୍ଷ ଟଙ୍କା ଯେଉଁ ମିଳିଥିଲା, ସେମାନେ ତାଙ୍କୁ ପଚାରିଥିଲେ ଏତେ ଟଙ୍କା କୋଉଠି ଆସିଲା, ସେମାନେ ତାର ସଠିକ ଉତ୍ତର ଦେଇପାରିନଥିଲେ। ତା ପୁଲିସର ସନ୍ଦେହ ହୋଇଥିଲା ଏବଂ ପୁଲିସ ସେମାନଙ୍କୁ ଗିରଫ କରି ଥାନାକୁ ଆଣିଥିଲା ଏବଂ ଗିରଫ କରି ପଚରାଉଚରା ପରେ ଜଣାପଡ଼ିଥିଲା ଏମାନେ ସେହି ଲୁଟେରା ଗ୍ୟାଙ୍ଗ ଯେଉଁମାନେ କି ବିଲ୍ଡରଙ୍କ ଠାରୁ ଲୁଟ୍ କରି ପଶ୍ଚିମବଙ୍ଗକୁ ଫେରାର ହେବାକୁ ଚେଷ୍ଟା କରୁଥିଲେ ଏବଂ ସେମାନଙ୍କର ଦୁଇଟି, ଗୋଟିଏ ସ୍କର୍ପିଓ ଗାଡ଼ି ଏବଂ ଗୋଟିଏ ମାରୁତି ଏର୍ଟିଗା ଗାଡ଼ି ମଧ୍ୟ ଜବତ କରାଯାଇଛି। 15 ଲକ୍ଷ ଟଙ୍କା ଏବଂ 10ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଯଦି ଆମେ କହିବା ଜଳେଶ୍ୱର ପୁଲିସକୁ ଏକ ବଡ଼ ସଫଳତା, କାହିଁକିନା ଏ ହେଉଛି ଜଳେଶ୍ୱର ଯେଉଁ ରହିଛି ପଶ୍ଚିମବଙ୍ଗ ବର୍ଡରରେ ସେମାନେ ଲୁଟେରାମାନେ ସବୁବେଳେ ଖସିଯିବାକୁ ସକ୍ଷମ ହୋଇଥାନ୍ତି କୌଣସି ନା କୌଣସି କୌଶଳ କ୍ରମେ। ଯେହେତୁ ସେଦିନ ପୋଲିସ ମାନେ ଚେକିଂକୁ କଡ଼ାକଡ଼ି କରିଥିଲେ।
ରାଧାଗୋବିନ୍ଦ, ଏମାନେ ସବୁ ଅନ୍ୟ କୋଉ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି, ଅନ୍ୟ କେଉଁଠି ସବୁ ଏମାନଙ୍କ ନାଁରେ ମାମଲା ରହିଛି? ଏମାନେ ସମସ୍ତେ ଲୋକାଲ ପିଲା ନା ବାହାରର କିଛି ଲୁଟେରା ବି ଏଥିରେ ସାମିଲ ଅଛନ୍ତି? ଏନେଇ କିଛି ସୂଚନା ଦିଆଯାଉଛି କି ପୋଲିସ ତରଫରୁ?
ଦେଖନ୍ତୁ, ଜଳେଶ୍ୱର ଏଡିପୋ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନେ ସମସ୍ତେ ହେଉଛନ୍ତି 10 ଜଣ ଯାକ ଲୁଟେରା ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। ସେମାନେ ଆନ୍ତରାଜ୍ୟ ଲୁଟେରା କରି ସେମାନେ ପଶ୍ଚିମବଙ୍ଗ ବିଭିନ୍ନ ସମୟରେ ଖସି ଯାଉଥିଲେ ଏବଂ ସେଦିନ ମଧ୍ୟ ପୋଲିସ ଆଗରେ ଯେହେତୁ ଧୂଳି ଦେଇ ଖସିବାକୁ ସକ୍ଷମ ହୋଇଥାନ୍ତେ, କିନ୍ତୁ ଜଳେଶ୍ୱର ପୋଲିସ କୌଶଳ କ୍ରମେ ସେମାନଙ୍କୁ କାବୁ କରିଥିଲା ଏବଂ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ଏବେ ତଦନ୍ତ ଚାଲିଛି, ସେମାନଙ୍କ ଆଉ କେଉଁ ଡକାୟତିରେ ସମ୍ପୃକ୍ତ ଅଛନ୍ତି ନାହିଁ ଯାହା ଜଳେଶ୍ୱର ପୋଲିସ ଛାନଭିନ କରୁଛି। ଏଲିନା।
ନିଶ୍ଚିତ ରୂପେ ଜଳେଶ୍ୱର ପୋଲିସ ଛାନଭିନ କରୁଛି ଅନ୍ୟ କେଉଁ ଡକାୟତିରେ ମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ। ତେବେ ଏଇ ଗ୍ୟାଙ୍ଗରେ ଏଇ 10 ଜଣ ହିଁ ସାମିଲ ଅଛନ୍ତି ନା ଏଇ ଗ୍ୟାଙ୍ଗର ଚେର ଅନ୍ୟ ଆଡ଼କୁ ବି ଲମ୍ବିଛି? କାରଣ ଏମାନେ ଆନ୍ତରାଜ୍ୟ ଲୁଟେରା, ସମସ୍ତେ ପଶ୍ଚିମବଙ୍ଗର। ଏନେଇ କିଛି ସୁରାକ ମିଳିଛି କି ପୋଲିସକୁ ରାଧାଗୋବିନ୍ଦ?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ଏ ବିଷୟରେ କିଛି ସୂଚନା ଦେଇନା, ଯେହେତୁ ତଦନ୍ତ ଚାଲିଛି। ସେମାନେ ଆଉ କୌଣସି ଡକାୟତ ଗ୍ୟାଙ୍ଗରେ ସମ୍ପୃକ୍ତ ଅଛନ୍ତି କି ନାହିଁ କିମ୍ବା ଓଡ଼ିଶାରେ ଆଉ କୌଣସି ଡକାୟତ ଗ୍ୟାଙ୍ଗ ସହିତ ତାଙ୍କର ଲିଙ୍କ ଅଛି କି ନାହିଁ, ଏ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଯେହେତୁ ତଦନ୍ତ ପ୍ରକ୍ରିୟା ଶେଷ ହୋଇନାହିଁ, ସେଥିପାଇଁ ପୋଲିସ ଏ ବିଷୟରେ କୌଣସି ସ୍ପଷ୍ଟ ତଥ୍ୟ ଦେଇନାହିଁ। କେବଳ ସେମାନଙ୍କର ଟଙ୍କା ଏବଂ ଗାଡ଼ି ଜବତ କରାଯାଇଛି, ମୋବାଇଲ ମଧ୍ୟ ଜବତ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। 10 ଆନ୍ତରାଜ୍ୟ ଲୁଟେରା ଗିରଫ ହୋଇଛନ୍ତି, ଏମାନଙ୍କ ନାଁରେ ଅନେକ ମାମଲା ରହିଛି। ସେମାନଙ୍କଠାରୁ 15 ଲକ୍ଷ ଟଙ୍କା, 2ଟି ଗାଡ଼ି ଏବଂ 10ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ତେବେ ରାକେଟ୍ରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ ଚେର ଆଉ କେଉଁଆଡ଼େ ଲମ୍ବିଛି, ଇଏ ନେଇ ବର୍ତ୍ତମାନ ଛାନଭିନ କରୁଛି ପୋଲିସ।